ପ୍ରଥମେ ପିଆଜ ଆଉ ପିଆଜ ପରେ ଏବେ ଶସ୍ତାରେ ଡାଲି ବି ମିଳୁଛି। ଭୁବନେଶ୍ୱର ଆଇଜି ପାର୍କ ନିକଟରେ ୬୦ ଟଙ୍କାରେ ଡାଲି ବିକ୍ରି କରାଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହାକୁ ବିକ୍ରି କରାଯାଉଛି। ବୁଟ ଡାଲି ବଜାରରେ ୯୦ ଟଙ୍କାରେ ମିଳୁଥିବା ବେଳେ ୬୦ ଟଙ୍କାରେ ବିକ୍ରି କରୁଛନ୍ତି କେନ୍ଦ୍ର ସରକାର। ପିଆଜ ମଧ୍ୟ ୨୫ ଟଙ୍କାରେ ବିକ୍ରି ହେଉଛି। ନାଫେଡ ପକ୍ଷରୁ ପିଆଜ ଏବଂ ଡାଲି ଶସ୍ତାରେ ବିକ୍ରି ହେଉଥିବାରୁ ଗ୍ରାହକଙ୍କର ପ୍ରବଳ ଭିଡ଼ ବି ଏଠି ଦେଖିବା ପାଇଁ ମିଳିଛି। ଅଧିକ ସୂଚନା ଦେଉଛନ୍ତି, ଗ୍ରାହକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି, ମୋ ସହଯୋଗୀ ଚନ୍ଦନ ପାଇକରାୟ। ଦେଖିନିଅନ୍ତୁ।
ପିଆଜ ପରେ ଏବେ ଡାଲି ଶସ୍ତାରେ ବିକ୍ରି କରାଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମିତି ଏବେ ଡାଲିକୁ ରାସ୍ତା କଡ଼ରେ ଜନସାଧାରଣଙ୍କ ପାଇଁ ବିକ୍ରି କରାଯାଉଛି। ଯୋଉ ଡାଲିର ଦର 80 ଟଙ୍କାରୁ 90 ଟଙ୍କା ରହିଛି ବଜାର ମୂଲ୍ୟ ଦର, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇଏ ଷ୍ଟଲ କରାଯାଇଛି ଯୋଉଥିରେ 60 ଟଙ୍କାରେ ବିକ୍ରି କରାଯାଉଛି। ଆମେ ବୁଝିବା କଣ ରହିଛି ରେଟ୍ ଏବଂ କାହିଁକି କେମିତି ବିକ୍ରି କରାଯାଉଛି। ସାର୍, ଟିକେ କହିବେନି ଭାଇ?
ଆଜ୍ଞା।
କଣ ବିକୁଛନ୍ତି?
ବୁଟ ଡାଲି ଆଜ୍ଞା।
କେତେ ଟଙ୍କାରେ ବିକୁଛନ୍ତି?
ଆଜ୍ଞା, ୬୦ ଟଙ୍କାରେ।
କଣ ଇଏ କୋଉ ସଂସ୍ଥା, କେମିତି କଣ ନା ଆପଣ କେମିତି?
ଆମକୁ ତ ଗଭର୍ଣ୍ଣମେଣ୍ଟ ଛାଡ଼ିଛି, ଆମେ ଆଣିକି ବିକୁଛୁ ଆଉ ବୁଲି ବୁଲିକା ସବୁ ବସ୍ତି ବି ମେନ୍ ରୋଡ ସାଇଡରେ ବି ସବୁଠି ବିକୁଛୁ ବୁଲି ବୁଲିକା ଆଜ୍ଞା। ଭାରତ ଗଭର୍ଣ୍ଣମେଣ୍ଟ।
ଇଏ ବଜାର ରେଟ୍ କେତେ କି?
ଏଇଟା ୯୦ ଟଙ୍କା, ୮୫ ଟଙ୍କା ଏମିତି ବିକା ହଉଛି।
ହଠାତ୍ ଏମିତି କଣ ପାଇଁ ଆପଣଙ୍କୁ ଆସିଲା ଇନଷ୍ଟ୍ରକ୍ସନ?
ଆମେ ଏମିତି ତ ସାର୍ କହିପାରିବୁନି, କେତେବେଳେ ଗଭର୍ଣ୍ଣମେଣ୍ଟ କଥା, କେତେବେଳେ କଣ ଦଉଛନ୍ତି ଅଫର, ଆମେ ଏଇଟା କହିପାରିବୁନି।
ଡାଲି ଆଜ୍ଞା, ଗଭର୍ଣ୍ଣମେଣ୍ଟ ତ ଛାଡ଼ିଛି ଲୋକଙ୍କ ସୁବିଧା ପାଇଁ। ଆଜିକାଲି ଡାଲି ଯୋଉ ଭଳିଆ ରେଟ୍ ହେଇଛି, ଗଭର୍ଣ୍ଣମେଣ୍ଟ ଟିକେ ଛାଡ଼ିଛନ୍ତି। ଏଇ ବୁଟ ଡାଲି ବିକୁଛନ୍ତି ଦୋକାନରେ ୮୫ ଟଙ୍କା, ୯୦ ଟଙ୍କା ଲେଖା ବିକୁଛନ୍ତି। ଗଭର୍ଣ୍ଣମେଣ୍ଟ ଛାଡ଼ିଛନ୍ତି ଲୋକଙ୍କ ସୁବିଧା ପାଇଁ, ୬୦ ଟଙ୍କାରେ ଦଉଛନ୍ତି। ଲୋକ ବି ଭରପୁର ଫାଇଦା ଉଠାଉଛନ୍ତି।
ଏଭଳି ସଚେତନତା ଆବଶ୍ୟକତା ଅଛି ନା କଳା ବଜାରୀ ହଉଛି ବୋଲି ଇଏ ଗୋଟେ ସୂଚନା ଦିଆଯାଉଛି? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ 60 ଟଙ୍କାରେ ବିକୁଛି ମାନେ ଅର୍ଥାତ ଏଥିରେ ମଧ୍ୟ ଲୋକଙ୍କୁ ରିହାତି ଦିଆଯାଉଛି, କିନ୍ତୁ 85 90 ଟଙ୍କା ଯେତେବେଳେ ବିକୁଛନ୍ତି ବେପାରୀ, ଇଏ କଳା ବଜାରୀ ହଉଛି ବୋଲି ଏତେ ରେଟ୍ ବଢି ଯାଉଛି କି?
ଆଜ୍ଞା, ହଉଥିବ, ଆମେ ସେଇଟା କହିପାରିବୁନି କଳାବଜାରୀ ହଉଛି ନ ହଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ଯୋଉ ରେଟ୍ରେ ଦେଇଛି, ଲୋକଙ୍କ ସୁବିଧା ପାଇଁ ୬୦ ଟଙ୍କା ଲେଖା ଦେଇଛନ୍ତି। ବହୁତ ଲୋକ ବି ବହୁତ ଉପକୃତ ହଉଛନ୍ତି।
10 ପ୍ୟାକେଟ୍।
କଣ ପାଇଁ 10 ପକେଟ ହଠାତ୍? ମାନେ ମୁଁ ପଚାରିବିନି ଯେ ଆପଣ ବେପାର କରିବାକୁ ନେଉଛନ୍ତି କଣ ନାହିଁ, କିନ୍ତୁ କଣ ପାଇଁ ହଠାତ୍ 10 ପକେଟ ନେଇଗଲେ? ଶସ୍ତା ବୋଲି?
ମାର୍କେଟରେ ଆକ୍ଚୁଆଲି 90 ଟଙ୍କା, ଏଠି 60 ଟଙ୍କାରେ ମିଳୁଛି ବୋଲି ନେଇଗଲି ଆଉ।
ପରିବାର ପାଇଁ ଏକା ବେଳକେ ଡାଲି ନେଇଗଲେ।
ଆଜ୍ଞା।
90 ଟଙ୍କା ମାର୍କେଟରେ, ଏଠି 60 ଟଙ୍କା, ଏମିତି କଣ ପାଇଁ ଭାବୁଛନ୍ତି ଯେ କଳା ବଜାରୀ ହଉଛି କି?
ସେ କଥା ତ ମୁଁ କହିପାରିବିନି।
ନାଇଁ, ବେପାରୀ ମାନେ ଯଦି କମରେ ବିକି ପାରନ୍ତି, ଯଦି ସରକାର ବିକି ପାରୁଛନ୍ତି, ବେପାରୀ ମାନେ ବି କମରେ ବିକି ପାରନ୍ତେ ନା?
ସେ ବେପାର କରିବେ, କମରେ କଣ ପାଇଁ ବିକ୍ରି କରିବେ? ତାଙ୍କର ବି ତ ବେନିଫିଟ ଦରକାର ନା।
ଲୋକଙ୍କର କେମିତି ରେସ୍ପନ୍ସ ରହୁଛି? ଲୋକ ନଉଛନ୍ତି?
ହଁ, ଲୋକ ଠିକ ଲାଇନରେ ଆସୁଛନ୍ତି, କିଛି ଡିଷ୍ଟର୍ବାନ୍ସ ନାହିଁ। ଆଉ ଲୋକ ନେଉଛନ୍ତି, ତାଙ୍କର ପଇସା ଦଉଛନ୍ତି। ଆଉ ଏଇଆ, ଆଉ ଟିକେ ଜୋର ଜାମ୍ ଅଛି ଆଉ।
ମୋତେ ମିଳୁଛି 5 ଟଙ୍କା ଖଣ୍ଡେ ମିଳୁଛି, 5-7 ଟଙ୍କା ଭିତରେ।
ଆପଣ ତ 60 ଟଙ୍କା ନେଲେ ଯଦି 5 ଟଙ୍କା ବିକିବେ, ଲୋକଙ୍କୁ 65 ଟଙ୍କା ବିକିଲେ ବି ଆପଣ 5 ଟଙ୍କା ଲାଭ କରିପାରିବେ।
ଘର ପାଇଁ ନେଲି, ଘର ନାହିଁ ତ, ଘର ପାଇଁ ନେଲି।
ଯଦି ଆପଣ 60 ଟଙ୍କାରେ ବି ଯଦି ଡାଲି ପାଇବେ, 65 ଟଙ୍କାରେ ବିକିଲେ ବି ଆପଣ 5 ଟଙ୍କା ଲାଭ ପାଇପାରିବେ। ସେଇ ସମାନ ଲାଭରେ ଲୋକ ବି ଖୁସି ହେବେ। ତାହେଲେ ଆପଣ ଏତେ ଅଧିକା ଦାମରେ କେମିତି କିଣୁଛନ୍ତି?
ଆମେ ତ ଚାଲିଛି ବା, ମାର୍କେଟରେ କିଣିବାକୁ ପଡୁଛି। ମାର୍କେଟ ହୋଲସେଲ ଯୋଉଠୁ ଆଣୁଛୁ, ସେଠି ସେମାନେ ଦଉଛନ୍ତି ଆମକୁ ସେ ରେଟ୍ରେ।
ଡାଲି ରେଟ୍ କଣ୍ଟ୍ରୋଲ କରିବାରେ ସରକାରଙ୍କ ହାତ ରହୁନି ବୋଲି ଭାବୁଛ କି ରାଜ୍ୟ ସରକାରଙ୍କର?
ହେଇ ନହେଲେ କେମିତି ଏତେ ରେଟ୍ ବଢୁଛି କଣ ପାଇଁ? ନହେଲେ ତ ରେଟ୍ ବଢୁଛି ମାନେ ତ ନିଶ୍ଚୟ ରାଜ୍ୟ ସରକାର କିଛି ଅଛି ଅସୁବିଧା।
60 ଟଙ୍କାରେ ଡାଲି ଯୋଗେଇ ଦେଉଛନ୍ତି। ଅର୍ଥାତ୍ କେତେ ଫରକ ରହିଲାଣି ଇଏ ଖାଉଟି ଏବଂ ବ୍ୟବସାୟୀ ଏବଂ ତା ସହିତ ଉତ୍ପାଦନକାରୀଙ୍କ ଭିତରେ। ତେଣୁ ଏଭଳି ଅବସ୍ଥାରେ ବର୍ତ୍ତମାନ ଲୋକେ ମଧ୍ୟ, ଗ୍ରାହକ ମଧ୍ୟ ସଚେତନ ହେବା ଆବଶ୍ୟକତା ଅଛି ଏବଂ ଲୋକଙ୍କୁ ଉଚିତ ମୂଲ୍ୟରେ ଖାଉଟି ସାମଗ୍ରୀ ମିଳିବାର ଆବଶ୍ୟକତା ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ରାୟଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।